ମୋରି ଘରେ ରହିକି ସେ ଦି କଉଡ଼ିର ଜଗା ମୋ ଉପରେ ହାତ ଉଠେଇବାକୁ ସାହସ କଲା କେମିତି? ଏମିତି ବ୍ୟବହାର କରିବା ପାଇଁ ସାହସ କେମିତି ସେ କଲା? ଫୁଲ ମତେ ଅଭଦ୍ରାମି କଲା, ମୋ ଉପରକୁ ହାତ ଉଠେଇଲା, ମତେ ଗବଲ ଗଲଣ କହିଲା। ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି ମୁଁ ତାକୁ, ଜମା ଛାଡ଼ିବିନି।
ଏମିତି ରାଗିକି ଲେଫ୍ଟ ରାଇଟ୍ କଲେ କିଛି ଲାଭ ନାହିଁ। ଆଗକୁ ଏମିତି ହିଁ ହବ। ଘରେ ଚୋର ଖଣ୍ଟକୁ ପୂରେଇଲେ ସବୁଦିନ ଏମିତି ହିଁ ହବ ନା? ବାପା ପ୍ରଥମେ ସେ ସଡ଼କ ଛାପ ଝୁମୁରିକୁ ଆଣି ଏ ମହଲରେ ରଖିବେ ବୋଲି ନିଷ୍ପତ୍ତି ନେଲେ। ଏବେ ପୁଣି ସେ ଚୋର ଗୁଣ୍ଡା ବୋବାଲ ଜଗାକୁ ସାଙ୍ଗରେ ନେଇକି ପଳେଇ ଆସିଲେ। ତମେ ଦେଖିଲନି? ଆରେ, ଏଇ ଟିକେ ଆଗରୁ ବା ସେ ଦି ଜଣ ମିଶି ମୋ ମୁହଁକୁ ଅଟା ଜାଗାରେ ଏମିତି ପୁରେଇକି କି ଅବସ୍ଥା କରିଥିଲେ। ଆରେ, ସେ ଦି ଜଣ ତ ଘରେ ପୁରା ତୋଫାନ ମଚେଇକି ରଖିଛନ୍ତି। ବିରାଜ, ମତେ ତ ଲାଗୁଛି ମୁଁ ଯେମିତି ଝୋପଡ଼ପଟିରେ ରହୁଛି ଗଉଁଲି ଗବାରମାନଙ୍କ ସହିତ। ଭଗବାନ ଜାଣିଛନ୍ତି ଆମକୁ ଆଗକୁ ଆଉ କ'ଣ କ'ଣ ସବୁ ଦେଖିବାକୁ ପଡ଼ିବ। ଏଠି ତ ଆମକୁ ପୁରା ଡରି ମରିକି ବଞ୍ଚିବାକୁ ପଡୁଛି।
ତ ଏଇଥିପାଇଁ ଦୁଃଖ ଲାଗୁଛି ଯେ ସେ ବାହାର ଲୋକଟା ମୋ ସାଙ୍ଗରେ ଏମିତି ବ୍ୟବହାର କଲା ଆଉ ତାପରେ ବି ବାପା ତାକୁ କିଛି କହିଲେନି।
ୟା ଆଗରୁ ବାପା ତମକୁ କୋଉ କଥାରେ ସପୋର୍ଟ କରୁଥିଲେ ଯେ ଏଇ କଥାରେ ତମକୁ ସପୋର୍ଟ କରିଥାନ୍ତେ? ସେ ତ ସବୁବେଳେ ସବୁ କଥାରେ ଦିଅର ବାବୁ ଠିକ୍ ଆଉ ତମକୁ ଭୁଲ ବୋଲି କହୁଥିଲେ। ଦିଅର ବାବୁଙ୍କ ପ୍ରତି ବାପାଙ୍କର ଏତେ ପ୍ରେମ ଯେ ଦିଅର ବାବୁଙ୍କର ସେ ଯୋଉ ଡୁପ୍ଲିକେଟ୍ ବୋବଲ ଜଗା, ତାକୁ ବାପା ବେଶୀ ସପୋର୍ଟ କରୁଛନ୍ତି ତମ ଅପେକ୍ଷା। ସତ କହିବି ନା ବିରାଜ, ମୋର ନା ବେଳେବେଳେ ସନ୍ଦେହ ହେଉଛି।
ସନ୍ଦେହ? କି ସନ୍ଦେହ?
ବିରାଜ, ତମେ ସିଓର କି ତମେ ବାପାଙ୍କର ନିଜ ପୁଅ? ନା ସେ ତମକୁ କୋଉ ଅନାଥ ଆଶ୍ରମରୁ ଉଠେଇକି ନେଇକି ପଳେଇ ଆସିଛନ୍ତି, ଯେମିତି ଆମେ ଆମ ପୁଅକୁ ଉଠେଇକି ନେଇକି ପଳେଇ ଆସିଛୁ? ବିରାଜ, ନ ରାଗିକି ଥଣ୍ଡା ମୁଣ୍ଡରେ ଚିନ୍ତା କର। ଆଜି ଯାଏ, ସତ କୁହ, ଆଜି ଯାଏ ବାପା ତମ ନାଁରେ ଚାରିଣୀଟାଏ କରିଛନ୍ତି? କରିନାହାନ୍ତି। କିନ୍ତୁ ଦିଅର ବାବୁଙ୍କ ନାଁରେ ସମ୍ପତ୍ତିର ପୁରା ଅଧେ କରିଦେଇଛନ୍ତି। ତା ଉପରେ ସେ ଗୁଣ୍ଡା ମତ ବୋବାଲ ଜଗା, ତାକୁ କୋଟିଏ ଟଙ୍କା ଦେବେ ବୋଲି ନିଷ୍ପତ୍ତି ବି ନେଇଗଲେ। ତମର ନା ସତରେ ଭାଗ୍ୟ ଖରାପ ବିରାଜ। ପ୍ରଥମେ ଦିଅର ବାବୁ ତମ ଭାଗ୍ୟରେ ଗ୍ରହଣ ହେଇ ବସିଥିଲେ, ଏବେ ବୋବାଲ ଜଗା ତମ ଭାଗ୍ୟରେ ଗ୍ରହଣ ହେଇ ବସିଗଲାଣି।
ଆମେ ଆସି କୋଉମାନଙ୍କ ପାଖରେ ଫସିଗଲ କେଜାଣି, ଯୋଉଠି ଆମର ମାନ ସମ୍ମାନ ଇଜ୍ଜତ ମହତ କିଛି ବି ନାହିଁ। ଭଗିଆ ଆମକୁ ବେଇଜ୍ଜତ କରିବା ପାଇଁ ଯିଏ ନାହିଁ ସିଏ ବାହାରି ପଡ଼ୁଛନ୍ତି। ତାପରେ ବି ଆମ ଭଳିଆ ବେଲଜ୍ଜା ଏଠିକି ପଡ଼ି ରହିଛୁ, କ'ଣ କରିବା? ନାରାୟଣ, ଏ ଟଙ୍କା ପଇସା ଭାରି କେଳେଙ୍କାରୀ ଜିନିଷଟିଏ ସତରେ। ଏ ଗୋଟେ କୋଟିର ଡିଲ୍ ଯଦି ସେ ଡେଙ୍ଗା ବୁଢ଼ା ସହିତ ଆମର ନ ହେଇଥାନ୍ତା, ପାଟି ଆମେ ଗୋଟେ ସେକେଣ୍ଡ ବି ଏଇଠି ରହିନଥାନ୍ତ, ଚାନ୍ସ ହିଁ ନାହିଁ। ଏ ବାଡ଼ି ପଡ଼ା ଏ ଟଙ୍କା କ'ଣ ଦଉଛନ୍ତି ଯେ ଭାବୁଛନ୍ତି ଏ ବୋବା ଜଗାକୁ କିଣି ନେଇଛନ୍ତି। ଚଣ୍ଡୀ ରାଣ, ମତେ ଇଚ୍ଛା ହଉଛି ଏଇ ସାଙ୍ଗେ ସାଙ୍ଗେ ଏଇଠି ପଳେଇ ଯାଆନ୍ତି କି। କ'ଣ କରିବା?
ଦେଇଛନ୍ତି, ଡିଲ୍ କରିଛନ୍ତି 1 କୋଟି। ଭାରି ନୋଭିଟା ନା ମୁଁ।
ସାତ୍ୱିକ,
ହାତା ମା ମୋର, ଏ ଝିଅ ମୋ ପିଛା ଛାଡ଼ିବନି ହୋ। ୟା ଭଳିଆ ମହାଚିପକୁ ଝିଅ ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। କେବେ ୟାକୁ ସେ ଡାଲି ପାଣି ପିଆ ଚାମଚରେ, କେବେ ୟାକୁ ମନ୍ଦିରରେ ନେଇକି ତା ସହିତ ପୂଜା ପାଠ କର, କେବେ ଆଉ କ'ଣ କର। ପାଟି ଆମେ ଗୋଟେ ଦିନ ଆଣ୍ଠେଇ ପଡ଼ିଲଣି, ଆଉ ହବନି।
ତମେ ଏଇଠି ବସିଛ ଆଉ ମୁଁ ତମକୁ ସେପଟେ କେତେ ଆଡ଼େ ଖୋଜି ସାରିଲିଣି।
କାଇଁ ଏଠି ବସିବାକୁ ମନା ଅଛି କି? ନାଇଁ, ଆମ ପଚାରିବାର ମାନେ ହେଉଛି ଏ ଜାଗାରେ ବି ଆଉ କାହା ନାଁ ଲେଖା ହେଇଛି କି? ନହେଲେ ପାଟି ଆମେ ଗୁଇଠା ପୁଣି ଥରେ ଖାଇବ।
ବାପରେ, ଏତେ ରାଗ, ଏତେ ଅଭିମାନ। ଦେଖ, ମୁଁ ଜାଣିଛି ଯେ ଭାଇ ଆଉ ତମ ଭିତରେ ଯାହା କିଛି ବି ହେଲା ସେଥିପାଇଁ ତମେ ବହୁତ ଚିନ୍ତାରେ ଅଛ। ହେଲେ ସାତ୍ୱିକ, ତମେ ତ ଜାଣିଛ ନା ଭାଇ କିଭଳିଆ ସ୍ୱଭାବର ଲୋକ। ଦେଖ, କମ୍ ସେ କମ୍ ତମର ଏମିତି ରାଗିବାର ନଥିଲା। ସେତିକି ରାଗ ଥାଉ। ଇଏ କ'ଣ, ତମ ବେକରେ ତ ଖଣ୍ଡିଆ ହେଇଛି। ଚାଲ ଭିତରକୁ ଚାଲ, ମୁଁ ଆମ ରୁମ୍ରେ ବ୍ୟାଣ୍ଡେଜ୍ କରିଦେବି।
ରୁମ୍କୁ ଆମେ ରୁମ୍କୁ କାହିଁ ଯିବୁ?
ଆରେ ବାବା, ଦେଖୁଛ ଏତେ ରାତି ହେଲାଣି, ଶୋଇବା ଟାଇମ୍ ବି ହେଲାଣି, ଆଉ ତମକୁ ନିଦ ଲାଗିବଣି।
ନା, ଆମେ ରାତିରେ ଶୋଉନା। ଆମର ରାତିରେ ଶୋଇବାର ଅଭ୍ୟାସ ନାହିଁ। କାହିଁକି ନା ରାତି ହେଲା ମାତ୍ରେ ଆମେ ଚୋରି କରିବାକୁ ବାହାରି ପଡ଼ୁ। ହଁ, ତା ମା ମୋର, ମୋ ପାଟରୁ ଏମିତି କ'ଣ ବାହାରିଗଲା। ସାମ୍ନାରେ ପୁଣି ମାଲିକ ଠିଆ ହେଇଛନ୍ତି, ସିଏ ମୋ ବ୍ୟାଣ୍ଡ ବଜେଇ ଦେବେ।
ଚୋରି?
ହଁ, ଚୋରି ମାନେ ହେଉଛି ଆମ ଚୋର, ଆମ ଚୋର ମାନେ ହିଁ ତ ରାତିରେ ଚୋରି କରିବାକୁ ବାହାରନ୍ତି ନା। ପାଡ଼ି ଆମେ ଯଦି ଶୋଇପଡ଼ିବ ତାହେଲେ ମହଲ ଉପରେ କିଏ ନଜର ରଖିବ?
ସାତ୍ୱିକ, ତମର କ'ଣ ହେଇଛି କହିଲ? କ'ଣ ହେଇଛି? ଆମ ମହଲ ଉପରେ ନଜର ରଖିବା ପାଇଁ ଏତେ ଗୁଡ଼ା ୱାଚମ୍ୟାନ୍ ଅଛନ୍ତି ପରା, ଆଉ ତମେ କେବେଠୁ ୱାଚମ୍ୟାନ୍ କାମ କରିବା ଆରମ୍ଭ କରିଦେଲଣି? ଓ ହେଲା ହେଲା, ଥଟ୍ଟା ମଜା ବହୁତ ହେଇଗଲା। ଏବେ ତମେ ମୋ ସାଙ୍ଗରେ ଆମ ରୁମ୍କୁ ଚାଲ।
ନାଇଁ, ଆମେ ଯାଇପାରିବ, ରୁମ୍କୁ ଯାଇପାରିବ ଏକା।
ଯିବା ନା ପାଟି, ଆମେ ଯିବ। ଚାଲ ଚାଲ, ଯିବା, ଚାଲ ଚାଲ।
ସୁମି କେତେବେଳୁ ମୋତେ ଫୋନ୍ କରି ଚାଲିଛି। ଅଭୟ କ'ଣ ତାକୁ ସବୁ କଥା କହିଦେଇଛନ୍ତି କି? ହଁ ରେ ମା ସୁମି, କହ।
ଇଏ କ'ଣ ମା, ତମେ ମୋ ଫୋନ୍ ଏବେ ଉଠଉଛ? ମୁଁ ତମକୁ ସକାଳୁ 10 ଥର ଫୋନ୍ କରିସାରିଲିଣି, ହେଲେ ତମେ ମୋ ଫୋନ୍ ଜମା ବି ଉଠଉନ। ତମେ କୋଉଠି ଥିଲ କି ମା?
ସାତ୍ୱିକ ବଞ୍ଚିଛନ୍ତି ଆଉ ମୁଁ ତାଙ୍କୁ ମୋ ନିଜ ଆଖିରେ ଦେଖିଛି।
ଶୁଣ ଅଭୟ, ମୋ ପୁଅ ଆଉ ଏ ଦୁନିଆରେ ନାହିଁ। ମୋ ପୁଅ ମୃତ୍ୟୁକୁ ନେଇ ତମେ ମୋ ସହିତ ଥଟ୍ଟା ମଜା କରୁଛ, ଏଇଟା ସବୁ ଆଦୌ ଭଲ କଥା ନୁହେଁ। ବୈଶାଳୀ, ତମେ ଯଦି ପ୍ଲାନ୍ ବିଷୟରେ ତମ ଝିଅ ସହିତ କିଛି ବି କଥା ହୁଅ, ତାହେଲେ କଥା କିଛି ବି ଭଲ ହବ ନାହିଁ। ସୁମି, ଅଭୟ ଏ ଜଗାକୁ ଯେତେବେଳେ ଦେଖିବେ, ସେତେବେଳେ ତାଙ୍କୁ ଲାଗିବା ଦରକାର ଯେ ଇଏ ହିଁ ସାତ୍ୱିକ।
ହ୍ୟାଲୋ ହ୍ୟାଲୋ, ମା, ମା ତମେ ଠିକ୍ ଅଛ ତ?
ହଁ ରେ ମା, ମୁଁ ଏକଦମ ଠିକ୍ ଅଛି। ମୁଁ ଏଇ ଟିକେ ଘର କାମରେ ବହୁତ ବ୍ୟସ୍ତ ରହିଯାଇଥିଲି ତ, ସେଇଥିରୁ ଟିକେ ଫୋନ୍ ଆଡ଼େ ଧ୍ୟାନ ଦେଇପାରିନଥିଲି।
ଘରେ ସବୁ ଠିକ୍ଠାକ୍ ଅଛି ତ?
ହଁ ରେ ମା, ସବୁ ଠିକ୍ ଅଛି।
ଆଉ ରାଧିକା, ସେ ଏବେ କେମିତି ଅଛନ୍ତି?
ହଁ ରେ ମା, ରାଧିକା ବି ପୁରା ଠିକ୍ ଅଛି। ତୁ ସେସବୁ କଥା ଛାଡ଼, ଏବେ ତୁ ମା କହିଲୁ, ତୁ କେମିତି ଅଛୁ? ତୁ ସେଠି ଖୁସିରେ ଅଛୁ ନା ନାଇଁ? ଅଭୟ ତୋ କଥା ବୁଝୁଛନ୍ତି ତ? ତୋ ଧ୍ୟାନ ସେ ରଖୁଛନ୍ତି ନା ନାଇଁ?
ହଁ ମା, ମୁଁ ଭଲରେ ଅଛି।
ହେଲେ ମା, ତୋ କଥାରୁ ତ ମୋତେ ଆଉ କିଛି ଲାଗୁଛି। ତୁ କ'ଣ ତୋ ମାକୁ କିଛି କଥା ଲୁଚଉଛୁ କି?
ନାଇଁ ଯେ ମା, ହେଲେ ଅଭୟ ସବୁବେଳେ ଘରକୁ ଲେଟ୍ରେ ଫେରୁଛନ୍ତି। ତାଙ୍କ ପାଖରେ ତ ମୋ ପାଇଁ ସମୟ ବି ନାହିଁ।
ଆରେ ନାଇଁ ରେ ମା, ସେମିତି କହନ୍ତିନି। ସେ ବି ତ ବିଚାରା ସାରାଦିନ କେତେ ପରିଶ୍ରମ କରୁଛନ୍ତି ନା।
ପରିଶ୍ରମ କିଏ ନ କରୁଛି ମା, ହେଲେ ତା ଭିତରେ ବି ସମସ୍ତେ ନିଜ ନିଜ ପରିବାର ପାଇଁ କିଛି ସମୟ ତ ବାହାର କରୁଛନ୍ତି ନା।
ହଉ ହେଲା ହେଲା, ତୁ ଏସବୁ କଥା ନେଇକି ତାଙ୍କ ସହିତ କଳି ଝଗଡ଼ା ଆଦୌ କରିବୁନୁ। ଅଭୟଙ୍କ ସହିତ ମୁଁ କଥା ହେଇଯିବି।
ମୋତେ ଲାଗୁଛି ଇଏ ଆସିଗଲେଣି ମା।
ହଉ ହଉ ହେଲା, ତୁ ଏବେ ଯା, ତାଙ୍କ କଥା ବୁଝିବୁ। ଆମେ କାଲି କଥା ହେବା।
ହଉ ମା, ତମ ଦେହ ପା ଜଗି ରଖି ଚଳିବ।
ହଁ ରେ ମା, ତୁ ବି ଦେଖି ଚାହିଁକିରି ଚଳିବୁ।
ହଉ ରଖୁଛି ମା।
ହଉ ହଉ ରଖ।
ତମେ ଆଜି ବି ଘରକୁ ଫେରିବା ପାଇଁ ଏତେ ଡେରି କରିଦେଲ?
ହଁ, ଗୁଡ଼ାଏ କାମ ଥିଲା ତ। ଆଚ୍ଛା, ତମେ ଖାଇଲଣି?
ନାଇଁ, ଖାଇନି, ତମକୁ ଅପେକ୍ଷା କରିଥିଲି।
ହେଲେ ମୁଁ ଖାଇଦେଇ ଆସିଛି। ଆଉ ହଁ, ତମେ ମୋତେ ଆଉ କେବେ ବି ଏମିତି ଅପେକ୍ଷା କରିବନି। ମୁଁ ପୁଲିସ ଚାକିରି କରିଛି, ଆଉ ଏ ଚାକିରିରେ ଘରକୁ ଯିବା ଆସିବା କରିବା ଠିକ୍ ଟାଇମ୍ କେବେ ବି ନଥାଏ। ତମର ବି ଏଇଟା ନିହାତି ବୁଝିଯିବା ଦରକାର। ୟା ପରଠୁ ତମେ ମୋତେ ଆଉ କେବେ ବି ଅପେକ୍ଷା କରିବନି।
କ'ଣ ହେଇଛି ତମର ସାତ୍ୱିକ? ଆଜିକାଲି ନା ତମେ ଦରକାର ଟିକେ ଅଧିକା ମଜା କରୁଛ।
ଆଉ ତା ଉପରେ ପୁଣି ସେ ଯୋଉ କ'ଣ କଟକି ବା ଗଲି ବୟଙ୍କ ଭାଷା ଗୋଟେ କୋଉଠି ଶିଖିକି ଆସିଛ। କ'ଣ ତ ସେସବୁ ପାଟି ମଣି ଘାଣ୍ଟି ପକେଇବି, ଆଉ ଗୋଟେ କ'ଣ ସିଏ କ'ଣ ସେଇଟା ଗୋଟେ ସବୁଠୁ, ହଁ ହାତା ମା ମରୁ, ଏସବୁ କ'ଣ ସାତ୍ୱିକ? ହଉ ଛାଡ଼, ଚାଲ ବସ ବସ ବସ। ଚାଲ ସାର୍ଟ ଖୋଲ।
ପଡ଼େ ଆମେ ଆମ ସାର୍ଟ କାହିଁ ଖୋଲିବ ଯେ?
କାହିଁ ଖୋଲିବ ମାନେ? ଆରେ ତମ ବେକରେ ଖଣ୍ଡିଆ ହେଇଛି ପରା, ମୁଁ ସେଠି ମେଡିସିନ ଲଗେଇକି ବ୍ୟାଣ୍ଡେଜ କରିବି।
ନାଇଁ, କିଛି ଦରକାର ନାହିଁ, ସେ ଆପେ ଆପେ ଭଲ ହେଇଯିବ। ହଁ, କାହିଁକି କହିଲ, ଏମିତି ମାଡ଼ ଖାଇବା, ଖଣ୍ଡିଆ ହେବା ପାଟି ଆମର ଅଭ୍ୟାସ ଅଛି ବହୁତ ବହୁତ। ଏ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କିଛି ଦରକାର ନାହିଁ। ଓକେ।
ଦେଖ ସାତ୍ୱିକ, ତମେ ଏମିତି ଜିଦ୍ କରିବା ଛାଡ଼, ଆଉ ମୋତେ ବ୍ୟାଣ୍ଡେଜ କରିବାକୁ ଦିଅ। ହଉ ହଉ, ସାର୍ଟ ଖୋଲିବା କିଛି ଦରକାର ନାହିଁ, ତମ ସାର୍ଟରେ ମେଡିସିନ ଦାଗ ଲାଗିଯିବ ବୋଲି ମୁଁ ଏମିତି କହୁଥିଲି। ହଉ ଛାଡ଼ ସେସବୁ, ଏଠିକି ଆସ।
ଲଗାଅ। ଲାଗିଲା ଲୋ।
ପୋଡୁଛି ନା? ଏବେ ଟିକେ ଆରାମ ଲାଗୁଛି ନା? ଧରିଲେ ଏଇଟା। ଛାଡ଼। ଶୁଣ, ମୁଁ ତମ ପାଇଁ ଡ୍ରେସ୍ କାଢି ଦଉଛି, ତମେ ଚେଞ୍ଜ କରିଦିଅ, ହେଲା?
କ'ଣ କହିଲ? ଡ୍ରେସ୍ ବଦଳେଇବି? ପାଟି ଏବେ ବା ଆମେ ଡ୍ରେସ୍ ବଦଳେଇଥିଲ, ଆଉ ଏ ଡ୍ରେସ୍ଟା କ'ଣ ଖରାପ ହେଇଛି? ବୋବାଲ ଡ୍ରେସ୍, ବଦଳେଇ ହେବନି।
ସେଇ ଡ୍ରେସ୍ରେ କିଛି ପ୍ରୋବ୍ଲେମ୍ ନାହିଁ ଯେ, ହେଲେ ତମେ ସବୁଦିନ ରାତିରେ ପୁରା କୁର୍ତ୍ତା ପାଇଜାମା ପିନ୍ଧିକି ଶୁଅ। ନିଅ, ଆକୁ ପିନ୍ଧ।
ମଲା ମଣିଷ, ଇଏ କୋଉ ଭଳିଆ ଡ୍ରେସ୍ ମ? ହଁ, ଏଇଟା ପିନ୍ଧିଲେ ଆମ ନିଶ୍ୱାସ ବନ୍ଦ ହେଇଯିବ ପାଟି ସତ। ଆଚ୍ଛା, ଚଡ଼ି ଗେଞ୍ଜି ନାହିଁ କି?
ହଁ।
ହଁ, ଏ ଛୋଟ ଛୋଟ ଚଡ଼ି ଗେଞ୍ଜି।
ଚଡ଼ି ବାନିୟନ?
ହଁ, ଚଡ଼ି ଗେଞ୍ଜି ପିନ୍ଧିକି ଶୋଇଲେ ନା ପାଟି ଆମ ନଙ୍ଗା ନିଦ ହୁଏ। ହଁ, ପୁରା ଖୋଲା ମେଲା ଏଇ ଯୋଉ ଝରକା ନୁହେଁ, ମିଠା ମିଠା ମସ୍ତ ମସ୍ତ ଖୋଲା ପବନ ଖାଲି ଆଉଥିବ ଯାଉଥିବ ଯାଉଥିବ ଆଉଥିବ, କି ଆରାମ, ମାନେ ପୁରା ଲଙ୍ଗା ନିଦ ହବ।
ତାଙ୍କର କ'ଣ ହେଇଛି କେଜାଣି? ଏ ସାତ୍ୱିକ, କ'ଣ ହେଇଛି ତମର? ଏଇ ଶୀତ ଦିନଟାରେ ତମେ ଚଡ଼ି ବାନିୟନ ପିନ୍ଧିକି ଶୋଇବ ବୋଲି କହୁଛ?